କଳିଙ୍ଗ ତିହାରକେ ମୁଇଁ ସ୍ୱାଗତ କରୁଛେ ଦୀପକ। ଆମେ ଆଜି ଅଛୁ ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲାରେ। ସିନ୍ଧେକେଲାକେ ବ୍ଲକ ନୂଆ ସିନ୍ଧେକେଲାକେ ନୂତନ ବ୍ଲକ ଦାବି ନେଇକରି ଆଜି ଗ୍ରାମବାସୀ ଗୋଟେ ଦାବିପତ୍ର ଦେଇଛନ୍, ଆନ୍ଦୋଳନ ଲାଗି ସଜବାଜ ହଉଛନ୍। ଆମ ସାଙ୍ଗେ କିଛି ଗାଁବାସୀ ଅଛନ୍, କିଛି ସ୍ଥାନୀୟ ସରପଞ୍ଚ ମାନେ ବି ଅଛନ୍ ଆଖପାଖ, ତାଙ୍କର ପ୍ରତିକ୍ରିୟା ନେମା, କାଣା କହୁଛନ୍। ସାର୍, କାଣା କହିବେ, ଆଜି ବ୍ଲକ ଦାବି ନେଇକରି ସିନ୍ଧେକେଲାକେ ଆଜି ଗୋଟେ ଆପଣମାନେ ଦାବିପତ୍ର ଦେବା ଲାଗି ଆସିଛନ୍, କାଣା ଉଦ୍ଦେଶ୍ୟ ନେଇକରି?
ମୋ ନାଁ ଯୋଶିଆଲ ସେନାପତି, ମୁଇଁ ରେଣଗାଁ ପଞ୍ଚାୟତର ସରପଞ୍ଚ। ଦୀର୍ଘ ଦିନ ହେଲା ଆମର ସିନ୍ଧେକେଲାକେ ବ୍ଲକର ମାନ୍ୟତା ଲାଗି ଦାବି କରି ଆସିଛୁଁ, ଆର୍ ବର୍ତ୍ତମାନ ସରକାର ବ୍ଲକ ବଢ଼ାବାର ଯୋଜନା କରିଛନ୍। ହେଥିର୍ଲାଗି ଆମେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ସିନ୍ଧେକେଲା କେନ୍ତା କରି ବ୍ଲକ ହେବା ସେଥିର୍ଲାଗି ନେଇକରି ଆମେ ଆସିଛୁ।
ଯାହା ଆମେ କଥା ହଉଥିଲୁ କି ଦୀର୍ଘ ଦିନରୁ ସେମାନେ ଏଇ ସିନ୍ଧେକେଲାକେ ବ୍ଲକ ମାନ୍ୟତା ନେଇକରି ଦାବି ଲାଗି ସେମାନେ ଆନ୍ଦୋଳନ କରୁଛନ୍। ଆମ ସହିତ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ସାର୍, କାଣା କହିବେ, ଆଜି ଯେନ୍ ଦାବିପତ୍ର ଦେବା ଲାଗି ଆସିଛନ୍, କାଣା ମୁଖ୍ୟ ଉଦ୍ଦେଶ୍ୟ, କେତେ ଦିନ ଦାବି ଅଛି?
ଆମର ତ ଦୀର୍ଘ 1994ରୁ ଦାବି ଅଛି, আর ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମକେ ସିନ୍ଧେକେଲାକେ ବ୍ଲକ ଦରକାର।
ଆଜି କାଣା କଲେ?
ଆଜି ଆମେ ଅଞ୍ଚଳର ସମସ୍ତ ଆମର 12ଟା ପଞ୍ଚାୟତ ତଥା ଆମର ଟିଟଲାଗଡ଼ ବ୍ଲକର କିଛି ପଞ୍ଚାୟତର ଲୋକ ବି ଅଛନ୍, ସେମାନେ ବି ଆମର ସିନ୍ଧେକେଲା ବ୍ଲକ ହେଲେ ସୁବିଧା ହେବା ବୋଲୁଛନ୍। ଯେହେତୁ ଆମର ସିନ୍ଧେକେଲାର ଯେନ୍ ଅଞ୍ଚଳ ଅଛି, ଆମର ବଙ୍ଗୋମୁଣ୍ଡା ବ୍ଲକରେ ବହୁତ ଦୂରତା ହେଉଛି ଆଉ ଜନସାଧାରଣ ଭଲସେ ସୁବିଧା ବି ନେଇ ପାଇପାରବା। ତ ଇନ ବ୍ଲକ ହେଇଗଲେ ଇନ ଜନସାଧାରଣ ବହୁତ ସୁବିଧା ପାଇପାରିବେ।
ଯାହା ଆମେ କଥା ହଉଥିଲୁ କି ବହୁତ ଦୀର୍ଘ ଦିନରୁ ଦାବି ଲାଗି ରହିଛି, ସମସ୍ୟାର ସମାଧାନ ହେବା ବୋଲି କହୁଛନ୍। ଆର୍ କିଛି ସ୍ଥାନୀୟ ଲୋକ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, କାଣା କହୁଛନ୍। ସାର୍, କାଣା କହିବେ, ଆଜି ଗୋଟେ ଦାବି ଯେନ୍ ସିନ୍ଧେକେଲାକେ ବ୍ଲକ ଦାବି ନେଇକରି ଆପଣମାନେ ଆସିଛନ୍, କାଣା କହିବେ?
ମୋ ନାଁ ଲକ୍ଷ୍ମୀକାନ୍ତ ବାଗ, ଖେମରା ସରପଞ୍ଚ। ଆଜିକେ 30 ବର୍ଷ ହେଲା ଆମର ଏଇ ସିନ୍ଧେକେଲା ବ୍ଲକ ଲାଗି ଦାବି କରୁଛୁ। ଆମର ପଞ୍ଚାୟତ ତ 20-25 କିଲୋମିଟର ପଡ଼ୁଛେ ବଙ୍ଗୋମୁଣ୍ଡା ବ୍ଲକ। ସେଥିଲାଗି ଆମର ଯେତେ ଜନସାଧାରଣ ଅଛନ୍ ବହୁତ ଅସୁବିଧା ହଉଛେ। ଆମର ସିନ୍ଧେକେଲା ଏବେ ସରକାର ନୂଆ କରି ବ୍ଲକ ଘୋଷଣା କରୁଛନ୍ ହେବା ବୋଲିକରି, ସେଥିଲାଗି ଆମର ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍। ଆଉ ସିନ୍ଧେକେଲା ବ୍ଲକ ହେଲେ ଆମେ ସମସ୍ତେ ବହୁତ ସୁବିଧା ପାଇବା। ଆଉ ମୁଁ ବେଶୀ ନି କହେ, ସିନ୍ଧେକେଲା ଏକା ବ୍ଲକ ହଉ ଆରୁ ଆମର ଦାବି।
ଏଇଟା ଆମର ଦାବି। ଆର୍
ଯାହା କଥା ହଉଥିଲୁ କି ଯେ ସିନ୍ଧେକେଲାକେ ବ୍ଲକ ଦାବି ନେଇକରି ସମସ୍ତେ ଦଳମତ ନିର୍ବିଶେଷରେ ଆସିକରି ସମର୍ଥନ କରୁଛନ୍।
20-25 କିଲୋମିଟର।
ଆଉ ଜଣେ ବ୍ୟକ୍ତି ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, କାଣା କହୁଛନ୍। ସାର୍, କାଣା କହିବେ, ଏଇ ଯେନ୍ ଆଜି ଯେନ୍ ଦାବି ପତ୍ର ଦେବା ଲାଗି?
ଆମର ଏଇ ଦାବିପତ୍ର ଯେନ୍ ଆଜି ଦେବାର୍ ଲାଗି ଆସିଛୁଁ, ଏଇଟା ହଉଛି ଆମର ସିନ୍ଧେକେଲାର ଦାବି। ସିନ୍ଧେକେଲାରେ ଗୋଟେ ବ୍ଲକ ଘୋଷଣା କରାଯାଉ। ଏଇ ଦାବିଟା 1994 ମସିହାରୁ ଆମେ ତତ୍କାଳୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସେ ତାଙ୍କୁ ଆମେ ଦେଇଥିଲୁ। ସେତେବେଳେ ଗୋଟେ ଐତିହାସିକ ର୍ୟାଲି ମାଧ୍ୟମରେ ଦିଆହେଇଥିଲା ଟିଟଲାଗଡ଼ ଯାଇକରି। ଆଉ ବିଜୁ ପଟ୍ଟନାୟକ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ ସିନ୍ଧେକେଲା ବ୍ଲକ ଘୋଷଣା କରାଯିବା ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ ହେଇପାରିଲା। ଆଉ ଆମେ ଦେଖୁଛୁ ଯେକୌଣସି ପ୍ରକାର ଉନ୍ନୟନମୂଳକ କାମ ହଉଛେ, ଯାହା କିଛି ବି ହଉଛେ, ସବୁ ଯାକ ବ୍ଲକ ହେଡ଼କ୍ୱାର୍ଟରରେ ହଉଛେ। ସେଥିର୍ଲାଗି ଆମେ 1990ରେ ଇନ ଗୋଟେ +2 କଲେଜଟେ କରିଥିଲୁ, +3 କଲେଜ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନି ପାରିଲା। ଯେକୌଣସି ସରକାର ଯେକୌଣସି ପ୍ରକାର ଯୋଜନା ଆସୁଛେ, ତହସିଲ ହେଲା, କୋର୍ଟ ହେଲା, ସବୁ ଯାକ ବ୍ଲକ ହେଡ଼କ୍ୱାର୍ଟରରେ ହଉଛେ। ତ ଆମର ଇ ଅଞ୍ଚଳ ହଉଛେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ଇ ଅଞ୍ଚଳରେ ଯଦି ବ୍ଲକଟେ ପ୍ରତିଷ୍ଠା କରାଯାଏ, ସରକାରର ପ୍ରଶାସନିକ ସୁବିଧା ସମସ୍ତେ ପାଇପାରିବେ। ଆର୍ ଆମର ଦୀର୍ଘ ଦିନର ଯେନ୍ ସ୍ୱପ୍ନ ଥିଲା ଆମର ପୂରଣ ହେଇପାରବା। ଆମେ ସରକାରଙ୍କ ଠାରୁ ଇ ଦାବି କରୁଛୁ, ନିବେଦନ କରୁଛୁ ଯେ ବର୍ତ୍ତମାନର ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ବିକାଶ ପୁରୁଷ, ସେ ଆମର ସିନ୍ଧେକେଲାର ଏଇ ଦାବିକୁ ସହୃଦୟ ସହିତ ବିଚାର କରେ।
ଯାହା କଥା ହଉଥିଲୁ କି ଦାବି ନେଇକରି ଦୀର୍ଘ 40 ବର୍ଷ ହେଲା ନା ଏ ଦାବି କରୁଛନ୍ ଯେ ସିନ୍ଧେକେଲାକେ ବ୍ଲକ ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ନାଇଁ ହେବାର, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, କ୍ଷୋଭ ମଧ୍ୟ ବି କରୁଛନ୍ ଗାଁ ବାଲେ। ଆଉ ଜଣେ ଅଛନ୍, ତାଙ୍କର ସିଧା ଲାଷ୍ଟ କ୍ୱେଶ୍ଚିନ୍ ନେବା, କାଣା କହିବେ, ଏଇ ଯେନ୍ ଆଜି ଦାବି ପତ୍ର ଦେଇଛନ୍?
ଆମେ ଦୀର୍ଘ ଦିନର 1900 ତାର ମାନେ କି 90 ମସିହାରୁ ଗୋଟେ ତାର ମାନେ ଆମର କଲେଜଟା ହେଇଥିଲା। ତାପରେ 1994 ମସିହାରେ ସିନ୍ଧେକେଲାକେ ବ୍ଲକ ଦାବି ନେଇକରି ଆମର ଇନୁ ତାର ସାଇକେଲ ରାଲି କରି କରି ଟିଟଲାଗଡ଼ ତକ ଯାଇଥିଲେ ଆଉ ସେନେ ଦାବି ପତ୍ର ଦେଇଥିଲେ। ବହୁତ ଦିନ ଆମର ବ୍ଲକ ଦାବିଟା ଆମର ଉଠି ଆସୁଛେ। ଯଦି ସରକାର ବ୍ଲକ ଯଦି ମାନ୍ୟତା ନେଇ କରବା, ଆଗାମୀ ଦିନରେ ରାସ୍ତାଘାଟ ନିଆଁ ଜଲବା, ରାସ୍ତାଘାଟ ଲଢ଼େଇ ହେବା।
ଯାହା କଥା ହଉଥିଲୁ କି ଆଗାମୀ ଦିନରେ ଯଦି ସିନ୍ଧେକେଲାକେ ବ୍ଲକ ମାନ୍ୟତା ନିଆ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା, ରାସ୍ତା ରୋକ ହେବା ବୋଲିକରି ଚେତାବନୀ ଦେଇଛନ୍। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ତିହାର।